ଅଧ ରାତିରେ ନିଜ ବଡ଼ ଭାଇ ସହ ସବୁ ସାରିଦେଲା ଘରର ବଢ଼ିଲା ଝିଅ। ମରିଗଲି ମରିଗଲି କହି ଚିତ୍କାର କରୁଥିଲା ଭାଇ, ଆଉ ଭାଇ ପାଖରେ ବସି ରଡ଼ି ଛାଡ଼ୁଥିଲା ବୁଢ଼ା ବାପା। ହେଲେ କିଛି ଶୁଣୁନଥିଲା ସେହି ରାକ୍ଷସୀ ଝିଅ। ଆଉ ମନକୁ ଯାହା ଆସିଥିଲା ନିଜ ବୁଢ଼ା ବାପା ଓ ଭାଇ ସହିତ କରିଥିଲା। ସବୁଦିନ ପରି ସେଦିନ ବି ପୁରା ପରିବାର ରାତି ଖାଇବା ସରିବା ପରେ ଶୋଇବାକୁ ଚାଲି ଯାଇଥିଲେ। ଆଉ ସମସ୍ତେ ନିଘୋଡ଼ ନିଦରେ ଶୋଇବା ପରେ ଘରର ବଢ଼ିଲା ଝିଅ ନିଜ ବୁଢ଼ା ବାପା ଓ ଭାଇ ସହିତ ଏମିତି କରିଦେଲା। ଏପଟେ ବାପା ଜଣକ ଖଟ ଉପରେ ଶୋଇଥିବା ବେଳେ ଝିଅ ଘର ଭିତରକୁ ଆସିଥିଲା। ଦେଖୁ ଦେଖୁ ନିଜ ବାପା ଓ ଭାଇର ସବୁ ସାରିଦେଲା। ବାପା ଜଣକ ମରିଗଲି ମରିଗଲି କହି ଚିତ୍କାର କରୁଥିଲା, କିନ୍ତୁ ସେହି ନୃଶଂସ ଝିଅ କିଛି ଶୁଣୁନଥିଲା। ବୁଢ଼ା ବାପା ଓ ଭାଇ ଯେତେ ଜୋର ରଡ଼ି ଛାଡ଼ୁଥିଲେ, ସେହି ଝିଅ ସେତେ ଅଧିକ ନିଜ ବାପା ଓ ଭାଇକୁ କଲବଲ କରୁଥିଲା ଆଉ ତାଙ୍କୁ ଛଟପଟ ହେବାର ଦେଖି ମଜା ନେଉଥିଲା। ନିଜ ବାପା ଓ ଭାଇ ଉପରେ ରାଗ ରଖି ଝିଅ ତାଙ୍କ ଦେହରେ ଏସିଡ୍ ଢାଳି ଦେଇଥିଲା, ଯାହାକୁ ଦେଖିଲେ ଆପଣ ମଧ୍ୟ ଛାନିଆ ହୋଇଯିବେ ଆଉ ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। ତେବେ ଘରର ବଢ଼ିଲା ଝିଅ ଜଣେ ଯୁବକ ପ୍ରେମରେ ପଡ଼ି ଉବୁଡୁବୁ ହେଉଥିବା ବେଳେ ପ୍ରେମରେ ଏତେ ହଜି ଯାଇଥିଲା ଯେ ଠିକ୍ ଭୁଲର ବିଚାର କରିପାରୁନଥିଲା। ଆଉ ନିଜ ପ୍ରେମିକ ପାଇଁ ସବୁକିଛି କରିବାକୁ ସେ ରାଜି ହୋଇଯାଇଥିଲା। ଦୁଇ ପ୍ରେମୀ ଯୁଗଳ ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିବା ବେଳେ ସାଥୀ ହୋଇ ସାରା ଜୀବନ ଚାଲିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ତାଙ୍କର ଏହି ନିଷ୍ପତ୍ତିରେ ଝିଅର ବାପା ଓ ଭାଇ ରାଜି ହୋଇନଥିଲେ ଆଉ ତାଙ୍କ ପ୍ରେମ ରାସ୍ତାରେ କଣ୍ଟା ପାଲଟି ଯାଇଥିଲେ। ନିଜ ଝିଅକୁ କୁଆଡ଼େ ତା ପ୍ରେମିକ ସହିତ ଦେଖା କରିବାକୁ ବାପା ମନା କରିଦେଇଥିଲେ, ଯାହାକୁ ନେଇ ପ୍ରେମିକ ଓ ପ୍ରେମିକାଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ତାଙ୍କୁ ବିରୋଧ କରୁଥିବା ବାପା ଓ ଭାଇକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାକୁ ପ୍ଲାନ୍ କରିଥିଲେ। ସେହି ପ୍ଲାନ୍କୁ ସତ କରିବାକୁ ପ୍ରେମିକ ଜଣକ ନିଜ ପ୍ରେମିକା ଘର ସାମ୍ନାରେ ପହଞ୍ଚିଥିଲେ। ଆଉ ଦେଖୁ ଦେଖୁ ନିଜ ପ୍ରେମିକା ସହିତ ମିଶି ପ୍ରେମିକ ଜଣକ ନିଜ ପ୍ରେମିକା ବାପା ଭାଇ ଉପରେ ଥିବା ସବୁ ରାଗକୁ ସୁଝାଇ ଦେଇଥିଲା ଆଉ ତାଙ୍କ ଦେହରେ ପୁରା ଏସିଡ୍ ବୋତଲ ଢାଳି ଦେଇଥିଲା। ଏଭଳି ଦୃଶ୍ୟ କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଧ ନିକଟରେ ଦେଖିବାକୁ ମିଳିଛି। ତେବେ ସେହି ଅଞ୍ଚଳର ମୋହନ ପନ୍ଦରଙ୍କର ପ୍ରଥମ ସ୍ତ୍ରୀର ଝିଅ ପୁଷ୍ପାଞ୍ଜଳି ପନ୍ଦର ସହ ସେହି ଅଞ୍ଚଳର ବିଜୟ ମାଝୀର ପ୍ରେମ ସମ୍ପର୍କ ଥିଲା, ଯାହାକୁ ନେଇ ଜନ୍ମକଲା ଝିଅ ଘର ଛାଡ଼ି ବାହାରେ ରହୁଥିଲା ଆଉ ନିଜ ପ୍ରେମିକ ସହିତ ଖୁଲମ ଖୋଲା ପ୍ରେମ କରୁଥିଲା। ଆଉ ସେହି ପ୍ରେମିକ ସହିତ ବାହାଘର କରିବାକୁ ମନା କରିବାରୁ ବାପା ଭାଇଙ୍କ ଦେହରେ ଏସିଡ୍ ଢାଳିଦେଲା ଝିଅ। ଏଭଳି ଦୃଶ୍ୟ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳୁଥିବା ବେଳେ ଦୁଇ ପ୍ରେମୀ ଯୁଗଳଙ୍କୁ ପୋଲିସ ଗିରଫ କରି ଥାନାକୁ ନେଇଛି। Bureau report, A1 Odia.